Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ସାରା ସମସ୍ତେ ପୁରା ଥକି ଯାଇଥିଲୁ ଆଉ ଆଜି ଦିନ ସାରା କିଛି ଭିଡ଼ିଓ ହେଇନି। ତାପରେ କିଛିଟା ଘଟଣା ଦୁର୍ଘଟଣା ଆମ ସହିତ ଘଟିଛି ଏଇ ବାହାଘର ଭିତରେ, ତ ସେଥିପାଇଁ ବି ମନ ଭଲ ନଥିଲା। ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଟିକେ ଫ୍ରି ହେଇକି। ମୁଁ ଚାହୁଁନି ଭଲ ଜିନିଷ ଭିତରେ ଏସବୁ ଜିନିଷ କିଛି ପୁରେଇବା ପାଇଁ। ତ ଯାହା ବି ହଉ, ଚାଲନ୍ତୁ। ଆଜି ହେଉଛି ଆମର, କାଲି ହେଉଛି ଚତୁର୍ଥୀ, ଆଜି ହେଉଛି କୋଲ ଚତୁର୍ଥୀ। ତ କୋଲ ଚତୁର୍ଥୀରେ ଯାହା ସବୁ ହୁଏ, ପ୍ରୋସେସ୍ ହୁଏ, ସବୁ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି, କ'ଣ ମଜା ଆସୁଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିବେ। ଗୁଡୁ, ଚକୋଲେଟ୍ କିଏ ଆଣିଛନ୍ତି?
ବାବା।
ବାବା କାହା ପାଇଁ ଆଣିଛନ୍ତି?
ମୋ ପାଇଁ।
ତମେ କିଏ?
ଅମିଷା।
ଓମିଷା କାହା ଝିଅ?
ତମ ଝିଅ।
ଓ।
ଆମର କଣ ହେଇଛି?
ଗୁଡୁ, ଆମର କ'ଣ ହେଇଛି?
କୋଉଠି କହୁଛି?
କୋଉଠି? ଏଇ ତ କୋଉଠି କଲ?
ଗୁପଚୁପ ଖାଇବେ ବା।
ଗୁପଚୁପ ଅଙ୍କିତା ଖାଇବ ବା, ତା କହିଲି।
କେତେବେଳେ ଲୋକ ତ ଆଇଲାଣି, କେତେବେଳେ ତୁ ପିଠା କରିବୁ, ଖାଇବୁ କେତେବେଳେ? ଏଇ ତାକୁ ନେଇକିରି ଦେଲୁନୁ ଏଇଠି।
ତମର ଯୋଉ ହସ, ଆଜି ଆମର ଯାହା ସବୁ ପ୍ରୋଗ୍ରାମ ହବ, ସବୁ ତୁମ୍ଭମାନଙ୍କ ପାଇଁ। ଗୁଡୁନୁ, ଗୁପଚୁପ କାହା ପାଇଁ ଆସିଛି?
ଯା, ତୋର ଅଙ୍କିତାର ଖାଇଦବ ଯା।
ହଉ।
ଖୁଡ଼ି ଆସ ଖାଇବା।
ହଉ, ଯାଉଛି କହି ପଳେଇଲା। ଏଠି ଖୁଡ଼ି ଝିଆରୀ ବସିକିରି ଲୁଚି ଲୁଚିକି ବସି ଗୁପଚୁପ ଖାଉନ୍ତି। ତମେ ଖୁଡ଼ି ସାଙ୍ଗରେ ଖାଉଛ?
ଏଇଟା ମାମା ରହିଲା ବା।
କଣ ଖାଉଛ? ରାଗ ଲାଗୁନି? ବୋଉ, ମୋ ଝିଅ, ତତେ ମାନିବାକୁ ପଡିବ।
ମତେ ଡାକି ଡାକିକି ଦେଇ, ଖୁଡ଼ି ଆସ ଖାଇବା, ଏଇ ଘରେ ଖାଇବା।
ଏ ବୋଉ ବସି କେମିତି ଖାଇବି?
ଏଇ ଘରେ ଖାଇବା ନା ଗୁଡୁ?
ହଁ, ଏସି ଘରେ ଖାଇବି।
ହଁ।
ଖାଅ, ଟେଷ୍ଟି ଲାଗୁଛି? କିଏ ଖୁଆଇ ଦଉଛନ୍ତି?
ମୁଁ ହାତେ ଖାଉଛି।
ଆଉ ତତେ କିଏ ଧରିଛନ୍ତି? ତୋ ସାଙ୍ଗରେ ବସି କିଏ ଖାଉଛନ୍ତି?
ପାଣି।
ପାଣି ଜାଣି ଶୁଣି।
ଏ ଏଡେ ଜୋରେ ହେଲେ ଅଙ୍କିତା ଖୁଡ଼ି ଖୁଡ଼ି ଡାକୁଥିଲାଟି। ଆଁ ଆଉଥରେ।
ଗୁପଚୁପ ଦେ।
ଭଗବାନ, ସିଏ କହିବନି।
କହିଲ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଠି ଏବେ ଆମର ପିଠା ତିଆରି ଚାଲିଛି ଆଉ ପିଠା ବୋହୁ ବସିକିରି କରୁଛି।
ଆଜି ହଉଛି କୋଲ ଚଉଠି।
ଶାଶୁ। ହୁଁ, କି ଚଉଠି?
କୋଲ ଚଉଠି।
କୋଲ ଚଉଠି।
ଆମ ଘରେ ଅଛି, ଆମର 16 ଦିନିଆ ଘର ତ।
ହଁ, ତୁ ଟିକେ ପିଠା କରୁନୁ, ବସୁନୁ।
ମା, ବସିକି ଗଲୁ ଉଠି ଦିଟା ପିଠା କରିଦେଲୁ। ବସିକି ପିଠା।
ଦେଖ, ମୋ ଝିଅ ତାଠୁ ଏଇନା ବଢିଆ ପିଠା କରିଦବ। ଗୁଡୁ, ଏ ଗୁଡୁ, ତମେ ପିଠା କରୁଛ? ଏ ଆସୁଛି ତମକୁ?
ଆମ ଘରକୁ କଣ ଯିଏ ଆସିବେ ସମସ୍ତେ ବୋଉ।
ଆମର ମନ୍ତ୍ର ସମରା ହେଇକିରି ଆମ ଗୋତ୍ରରେ ପଶିବ, ଏ ପିଣ୍ଡିରେ ଦବ, ଗୋତ୍ରରେ ପଶିବ, ତେବେ ଯାଇ ବହୁତ ପ୍ରମାଣ ହବ। ଏଇଟା କିଭଳି ହେଲାଣି?
କହିଲୁ।
ତୋର ଯୋଉ ପିଠା, ଗୋଟିଏ ପିଠା ବାଲା ମଣିଷ ସେଇ ଯୁଗରୁ ବାହାରେ ଖାଇ ପାଇଲା। ଦେଖିଲୁ, ମୋ ବୋହୁ କଲାଣି ପିଠା, କି ସୁନ୍ଦର ପିଠା।
ଆଲୋ ଅନାଲୋ।
ଜାଣିଛି, ଯୋଉ ଭଳିଆ କରିବ ଆଉ।
ମୋମୋ ବା ମୋମୋ।
ନେ ତୋର ଦେଖି, ନେ ତୋର ଟିକେ ଦେଖି।
ବୋଉ ତ ଜମା
ଓ ହେ ତ କି ମୁହଁ ଦେଖିଲୁ, କେମିତି ହସୁଛି ଦେଖିଲୁ।
ତାର ଖାଲି ଫାଟିବ ସେ।
ତମେ ପିଠା ଶିଖିଗଲ?
ହଁ, ମୋ ଝିଅ ଶିଖିଯିବ।
ଦେଖି, ହାଲୋ ହେଇଲା, ସୁନ୍ଦର କରି ପିଠା କରିଛି ମୋ ଝିଅ।
କରୁଛି ବା, ଏଇ ଏମିତି ଚିପୁଛି ଟିକେରେ।
ତରକାରୀ।
ଚିପି ଦେବୁନି, ଚିପିକି କରିବୁ ଏଇଠି ଏମିତି ଏମିତି। ଖୁଡ଼ିକି ଅନା, ଖୁଡ଼ିକି ଅନା, କେମିତି କରୁଛି।
ଦେଖିଲେ।
ମତେ ମରଣ ହେଇଯାଉଲ, ଦେଖିଲ।
ଝିଅ ସବୁ କରିଦବ।
ଅନା, ତାକୁ ଅନା, ସେ କେମିତି କରୁଛି, ଯେମିତି କରୁଛି ସେମିତି।
ଅନେଇଯିବା।
ଅନେଇଯିବା।
ଦେଖିଲୁ ଟିକେ, ମୋ ଝିଅ ଶିଖି ଯାଉଛି କେମିତି।
ମୋ ଝିଅ ଶିଖିଗଲେ କରିବ।
ତୁ ଖାଲି ପିଠାଟା ଶିଖିନୁ, ଆଉ ତ ସବୁ କରିଛୁ।
ସବୁ ତାର କରିବାକୁ ପଡୁଛି। ଆଜି ବଡ଼ି ତରକାରୀଟା କରିଥାଏ ମୋ ଆତ୍ମା।
ପିଠାଟା।
ନା, ସେ ପିଠା କରିନି କ'ଣ, ଆମେ ଟ୍ରାଏ ବି କରିଛୁ ତିନି ଚାରି ଥର, ହେଲେ ଆମ ପାଗ ଯୋଗ ସବୁ ବିଗିଡ଼ିଗଲା, ପିଠା ସବୁ ଫାଟିକିରି ଛତୁ ହେଇଗଲା।
ଯେତେ ପଚାରିଲା, ଯେତେ କଲା, କରିପାଇଲା ନାହିଁ।
ନାଇଁ, ଶିଖିଦେବୁ। ବାହାରେ ରହୁଛୁ, କେତେବେଳେ ମନ ହେଲା ଗୋଟେ କରିବ।
ହଁ, ପୁଣି ସିଏ ଖାଇବାକୁ ଭାରି ଭଲ ପାଏ।
ଚେଷ୍ଟା କରିଛୁ, ସବୁ କରିଛୁ।
ଏଇ ଜନ୍ତିଲୁ।
ସବୁ କେତେ କାଟ।
ଜନ୍ତିଲୁ, ଦେଖିଲୁ।
କଣ ଅଛି?
ଦେଖିଛି ଜନ୍ତା ମାନେ ସେ ଜିନିଷ କଣ ପ୍ରୋସେସ ସବୁ ଆସିବ, ଜନ୍ତା ଆସିବନି ନା ପାଗ ସବୁ ଆସିବ।
ଏପଟ ସେପଟ ହଉଛି ବୋଲି ଯୋଉ ରାଣ କରୁଛନ୍ତି, ରାଣରେ ପୁରା ତେଲ ବୁଡି ବୁଡ଼ିକି ଦେଇ ଖାସ୍ତାରେ ଚକଟି ଦଉନ୍ତି, ସେଥିରେ ଫୁଚୁରି ଯାଉଛି ଆଉ।
ନେଇ ଆସିବୁ।
ଯା।
ଟିଭି ପାଖରେ ଅଛି ଧନିଆ ବା ସେ ରହିଲେ ସେ।
ତ ସାଙ୍ଗମାନେ, ଏବେ ସମସ୍ତେ ଆମର ବଡ଼ ବୋଉ ମାନେ ଗାଁରୁ ଆସିଗଲେଣି। ଆଉ ଏଠି ଲୁଇ ଏବେ ତାଙ୍କର ସବୁ କ'ଣ ଗୋଟେ ସିଷ୍ଟମ କରୁଛନ୍ତି। 2 2 4, 2 2 4 ଜଣ ବଡ଼ ବୋଉ ଆଇଛନ୍ତି। ଆଉ ମୋହିନୀ ବଡ଼ ବୋଉ ତ ବୋଧେ ନଥିବ ଏଠି, ସେ ଥିଲେ ଆଇଥାନ୍ତା। ସେ ତ ଜେଜେଙ୍କ ଏ ବେଳକୁ ବି ଆସିପାରିଲାନି କି ଏବେ ବାହାଘରରେ ବି ଆସିପାରିଲାନି। ହଁ ବା।
ଛୋଟ ପିଲାଟା କଣ କରିବ, ନ ରହିଲେ ତ ନ
ଏବେ ଆଇଥିଲା, ଯାହା ଆଇଥିଲା ନା ଏବେ।
ଆଉ ଆମ ପୁଅ ବୋହୂ ଆସିକି ଠିଆ ହେଇଗଲେଣି, ଲାଇନରେ ଠିଆ ହେଇନ୍ତି। କ'ଣ ତମେ କରୁଛ ଏତେବେଳେ ଯା? ତାଙ୍କୁ କାହିଁ ଠିଆ କଲ?
ଆଉ କଣ ହବ? ଆଉ କିଛି ନାହିଁ ତମର?
ଥୋଉନୁ କଂସା ହାଣ୍ଡି ଥୋଉନୁ।
ଆ ଭିତରେ ବା କ'ଣ ବେଙ୍ଗ ପଶେଇ? ହଁ ବା।
ତା ବେକରେ ପକଉନ।
ଆରେ କଣ ଗୋଟେ ପଡ଼ିବି ନା ଖାଲି କଣ?
ଏଇଠି ବା, ଏ ବାପା, ତା ବେକରେ ପକଉନ ସେ ଗାମୁଛା। ସେମିତି କାଇଁ ପକେଇଛ ସେ ଲୁଙ୍ଗି ଇଏ କହୁ?
ଛାଡ଼ିବ ସେ ତ ଦେଖିବ ବେଙ୍ଗୁଟା ପଇଛି, ବେଙ୍ଗୁଟା ଛାଡ଼ି ଦଉନୁ, ବେଙ୍ଗୁଟା।
ତମେ ଆଗରୁ କଥା।
ଆମ ଘରେ କିଏ ବେଙ୍ଗ ଧରିଥାନ୍ତା ବା? ଇଏ ଯୋଉ ମଣିଷ ବେଙ୍ଗୁ ଦେଖି 3 ଦିନ ଜ୍ୱରରେ ପଡ଼ିବ।
କାଇଁ ଠିଆ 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 ହଉଛ?
ବସୁନ।
ଆଇଛି ତ ବାପା ସନ୍ତରା ମାଛ ଆଣିଛି ଯେ।
ବାହାଘର ସବୁ
ନା, ସେମିତି ଆଜିକାଲି ମିଳୁଛି। କାଇଁ ସବୁଗୁଡ଼ା ଆଣିଲେ କଣ ଖରାପ ହେବ ନା କଣ? ବାହାଘର ସରିଲେ ବେଦି ପଡ଼ା ଉପସରାନ୍ତ ପୁରୋହିତ ବୁଢ଼ା। କେଇ ଜଣ ହେଲେ? 2, 2, 4, 5, 6, ମଞ୍ଜୁ ଶୁଭୁଛି ସେତିକି 7 ଜଣ। ଦିଟା ବେଶୀ ଆଣିଲେ, ଦିଟା ବେଶୀ ଆଣିଲେ, 7 ଜଣ ହେଇଗଲେ।
ନଉନୁ ମା, କୁଆଡେ ଗଲା ସେ ବୋହୁ? ମୋର କୋଳି ପତ୍ର ଆଣିଛ?
ପୁଅ।
ନେ ବନ୍ଦା ଫନ୍ଦା କର।
ତାକୁ କାଇଁ
ପାଞ୍ଚ ଥର ହେଲାଟି।
ଜାଣିନି ପିଲା।
ପାଞ୍ଚ ପାଞ୍ଚ କରିଦେ।
ମିଠା ପକୁଡ଼ି
ବାହାର ତ କଲେ ମିଠା ପିଠା କିଛି ନାହିଁ, ଆମେ ମିଠା ଖାଇବୁ। କିଛି ନାହିଁ, ଆମେ ମିଠା ମିଠା ପିଠା।
ଏ ବୋଉ, ମିଠା ଆଣିଦବ ସେ ଖାଇବେ।
ଆମର ପୁଅଟା ବାହାରିଲା, ଯାହା ମିଠା ଖାଇବା କଥା।
ଆଉ ଖାଉନ ମିଠା, କିଏ ମନା କଲା?
ମିଠା ସବୁ ଥୁଆ ହେଇଛି, ଖାଇବ ଏଇନା କେତେ ଖାଇବ? ମିଠା କଣ ମୋ ବାବା ଅନ୍ତ ଛଡ଼େଇ ଦେଲା କେତେ। ମୁଁ ଯଦି ପିଠା କରିସାରିଥାନ୍ତି, କୁନି ବାହାଘର ଯାଇଥିଲା, ମିଠା ଦେଇଥିଲି, ତୁମେ ଲେଟ୍ରେ ଇଏ କଲ।
ଦୀପ ଟିକେ ତେଲ
ଗୁଡୁ, ଏଠିକା ଏଠିକା। ସେଇଠି ଯା, ଆଉ ସେଠି ଯା।
ତମ ଦୁନିଆ ମୋ ଦୁନିଆ ନୁହଁରେ ଅଲଗା, ଓ ସୁନ୍ଦରୀ। ପକେଇଲ? ଟିକେ ପକେଇଦେଲ।
ଅବିବେକ ଲୋକଟା ଆକା ଛାଡ଼ ଦିଅ।
ଏମିତି ଟିପାରେ ଧରିକିରି ଗୋଟି ଗୋଟି ଥୁଅ, ଖଡ଼ ଖଡ଼ କରନା। ଖଡ଼ ଖଡ଼ କଲେ କହିବେ ହାଣ୍ଡି ଖାଇଯିବ। ହଁ, ଥୁଅ ତଳେ।
ନା, ମୋ ବୋହୁ ହାଣ୍ଡି ଖାଇ ନୁହଁ।
ନା, ଦେ ଥୁଅ ତଳେ, ଥୁଅ ତଳେ, ଥୁଅ। ଉଠେଇଲା ବେଳେ
ଆସ୍ତେ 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 ଆସ୍ତେ। ଦିଟା ଯାକ ବୋଉ ହାଣ୍ଡି ଖାଇ ନୁହଁ।
ସେ ବାଜିବ, ଗଳି ଯାଇଥିବ, ବାଜିଲା।
ହଁ, ସେ ଜଷ୍ଟ ଦେଖି ପୁରା ସ୍ମୁଥ।
ନା ନା।
ତ କିଛି ପଶିନି।
ଦିଅର ଥିଲେ ଜଗା ନାଗା ପୁରେଇଥିଲା ନା କଣ ବେଳେ ବେଙ୍ଗୁଟା।
ମୁଁ ଦିଟା ହାତରୁ ଆଣେ।
ତୁ ପୁରେଇଥିଲୁ? ଏ ଏ ହେଇ ରେ, ଇଏ କେତେବେଳେ ବୋଉ ହେଇଥିଲା ବା? ଆଉ ଓହୋ ଓ ମୋ ମୁଦି ପଶିଥିଲା ତା ଭିତରେ।
ଗୋଟିଏ ପାଣି ଭାଙ୍ଗେ।
ମୋ ମୁଦି, ମୁଦି, ମୋ ମୁଦି ପଶିଥିଲା। ଏ ବୋପା ମା, ଇଏ କଣ ଏମିତି ଫାଟିଲା? ଫୋପାଡ଼ି ଦେଲା। ହଁ।
ପଇସା ଦିଅ ରେ ବାପା, ପଇସା ଦିଅ, ପଇସା ଦିଅ, ଯିବ କୁଆଡ଼କୁ? ପଇସା ଦିଅ, କାରଣ ନାହିଁ ବାଟ ନଣନ୍ଦ। ଆମେ ତ ଆମେ ବୋଉ, ଆମେ ସବୁ ଆମେ ପଇସା।
କେତେ? 10 ଟଙ୍କା?
ତୋ ଭଉଣୀ ମାନେ ତୋ ଭାଉଜ, ତୋ ଭାଉଜକୁ ଦବୁ ଯା, ଆମର କଣ ହବ?
ଏ ଦେ ଭାଉଜ, ଦେ ଭାଉଜ, ଦେବେ ଭାଉଜ ଦେଲେ ମୋ ପାଖକୁ ଆସିବ।
ବାଉଁଶ ଆଣି ପୁରେଇକିରି।
ଗୁଡି, ଇଏ କଣ ହଉଛି ବା? ଇଏ କଣ ହଉଛି ବା? ନେ ନେ। ତୁ କାହାକୁ ଦବ? ଲୁଇକି ଦବ?
ଲୁଇ ତ ଭାଉଜ, ଲୁଇ ଭଉଣୀ, ଲୁଇ ସବୁ। ଆଉ ଥରେ ନେ। ଯା ପାଟିଆରେ ଶ୍ୱଶୁର କତିରେ ଆଗ ଖାଡୁ ଖାଡୁ କର, ଦେ 5000 ଦିଅ।
ଓଲୋ, କାହିଁକି ଲୋ? ଘରକୁ ଯିବ।
ବାପା ଦବ, ପୁଅ ଦବ, ସବୁ ଏକ ଗୋଲ।
ଯା ଯା।
ସେ ଗୋଲ ଚାହୁଁଛି, ସବୁ ଏକ। ବାପା ଦେଲେ, ଶାଶୁ ଦେଲେ।
ନଣନ୍ଦ ଥିଲେ ଶାଶୁ ନେଇଥାନ୍ତା, ତମ ପଇସା ତମ ଘରେ।
ନଣନ୍ଦ ଥିଲେ।
ପୁଳିଆ ଲେଖା ଆଦାୟ କରି ଫିଷ୍ଟ କରନ୍ତିନି ନାଇଁ? ଆମ ପାର୍ବତୀ ତ ବାଡେଇବ ସମସ୍ତଙ୍କ ସମସ୍ତଙ୍କ ପାଖରେ ନେଇକି।
ମାନେ କଣ ହଇ ସେଥିରେ?
ଏମିତି ଏମିତି ଧଣେଇ ଧଣେଇ ବାଡେଇ ପଇସା ଦେ।
ଆଦାୟ କରି ପଇସା ନେଇଯାଆନ୍ତି ଝିଅମାନେ ତ।
ହଁ, ଏ ତ ଗୋଟେ ଖୁସି ଆଉ।
ଆମର ଅଛି, ଆଗରୁ ଅଛି ବୋଲିକି ଚାଲିଛି। ଆଉ ଏଠି ମଲହର ନାହିଁ।
ଆମର ନାହିଁ କୋଲ।
ଇଏ ତୁଳସୀ ଗଛ ମୁଁ ବୁଢୀ ବାନ୍ଧିଛି।
ମୁଁ ବାନ୍ଧିଛି ନା।
ତୁ ବାନ୍ଧିଛୁ, ଭଲରେ ବାନ୍ଧି ଦେଇଛୁ।
ସକାଳେ ବାନ୍ଧିଥିଲି, ଏଇ
ନେଲ କେମିତି ବାଡଉନୁ, ବାଡଉନୁ। ଖପରା ପୁରା, ଖପରା ପୁରା, ଖପରା ପୁରା।
ଆଲୋ, ମୋ ଝିଅ ଆଇଲେ ପଇସା ନେବାକୁ।
ପଇସା ଜେଜେ ପଇସା ଦିଅ।
ମୁଁ ଆଣି ଆଉ 100 ଟଙ୍କା ଆଣିକି
ବାପା ପଇସା ଦେ। ହଁ, ଦେଖ।
ବାପା ଯାଇକି ବଜାରକୁ।
କରିବ ସମସ୍ତେ। ଦାଦା ପଇସା ଦିଅ। ହଁ, ସେଇଥିରେ ପୁରା।
ତ
ଏଇଥିରେ, ଏଇଥିରେ, ଏଇଥିରେ ପୁରା, ଏଇଥିରେ। ବାପା ପଇସା ଦିଅ, ଜେଜେ ପଇସା ଦିଅ, ଦାଦା ପଇସା ଦିଅ।
ସେତିକି ଥାଉ, ସେତିକି ଥାଉ। ଏମିତି ଯାଅ ସମସ୍ତ, ଏମିତି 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 କର। ଯାଅ ଯାଅ ଯାଅ, କର, ଚାଲ।
ତୋ ବାପା କତିରେ ଆଗ।
ବାପା କତିରେ ବଜାଉନୁ। ଏଇ ତୋ ବାପା କତିରେ ବଜା। ତୁ ବାପା ପଇସା ଦେ।
ନେ ଗୁଡୁ, ନେ।
ବାପା ପଇସା, ପଇସା ଦେ।
ଚାଲ ଚାଲ ଚାଲ।
ଚାଲ।
ପଇସା ଦିଅ, ମୁଁ କାଲି କୁରକୁରି ଖାଇବି, ଆଇସ୍କ୍ରିମ ଖାଇବି।
ଚାଲ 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 ଚାଲ।
ଚାଲ ଚାଲ। ଏ ଖୁଡି।
ବୋଉକୁ ଦବା।
ଆଉ ଦେଶୀ ଆଗ ଦାଦା ଖୁଡ଼ିଠାରୁ ଆଣିବ।
ଏ ଦିଅ ଖୁଡ଼ି, ପଇସା ଦିଅ। ହଁ, କର କର, ଖୁଡ଼ି ପାଖରେ କରୁନୁ। ଏମିତି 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 କର। ହଉ, ରହିଥା ରହିଥା, ମୋ ଧନ। ଏଇଟା ଏମିତି ଧର, ଏଇଟା ପକା ଆରି ଭିତରେ, ଏମିତି ଏମିତି କର।
ଦେଖିଲୁ?
ବାଡ଼ା ବାଡ଼ା।
ଦେଖିଲୁ?
ବାଡ଼ଉନୁ।
କରୁଛି ଯେ ସେମିତି କରି ମୋଠୁ ଶହେ ନେଇଛେ।
କଣ ପଇସା ଦିଆ ହବ?
ଏଇ ଦେଖ। ଦେଖ।
ତା ପାଖକୁ ଯାବାରି, ତା ପାଖକୁ ଯାବାରି।
ଯା ଯା, ଦାଦା ପାଖକୁ ଯା, ଦାଦା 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 ପାଖକୁ ଯା।
ଏଇଠି, ଏଇ ନେ ନେ, ଏଇଠି ବା।
ସେ ରୁହ, ଆସୁ।
ସେ ଆଗ ଦାଦା ସିରିଏଲ ୱାଇଜ ଯିବ ନା ଆଉ
ହଁ, ବାଡଉଛି କେମିତି?
ଆଉ ଟଙ୍କିକିଆଟା ତୁ ଭଲ ଆଉ ଟଙ୍କିକିଆ ଏଇଠି ଥିଲା କୁହାଗଲା। ହଁ, ସେମିତି ମା ଭଲ।
ସେମିତି ବାଡ଼ା।
ଆଉ ମୋ ଏଇ ଦାଦା ଦେଲେ। ଆସ ଏବେ, ଏବେ ବୋଉକୁ ବୋଉକୁ।
ଏବେ ବୋଉ ବୋଉ ପାଖରେ କର। ଏ।
ଗୋପାଲ, ଆକୁ ସବୁ ନେଇଯିବି ନା କଣ ବା?
ଦିଅ ଦିଅ, ମତେ କହିଦିଅ।
ନବୁ ତୁ?
ଚାଲ।
ଆଉ ମମି?
ଯା।
ଚାଲ, ଆଇ ପାଖକୁ ଚାଲ।
ଚାଲ ଚାଲ।
ଆଇ ପାଖକୁ ଚାଲ।
ଆଇ କାଇଁ? ଏଇଥିରୁ କରିଦେଇନି ମୁଁ।
ବୋଉ ଦେଖ ମୋ
ଏ ପଡିବୁ, ଦେଖିକି, ଧୀରେ ଧୀରେ ଧୀରେ।
ବୋଉ, ଦିଅ ଶୁଖୁଆ ବିକା ପଇସା।
ବିକା ପଇସା।
ଏଇ ଗୋଟାକ, ଏଠି ଏଇ ଗୋଟାକ।
ଏ ଦେଖ, ମୋ ଆଈ ଖୋଲିଲାଣି ସ୍ୱତନ୍ତ୍ରତା ମଙ୍ଗଳସୂତ୍ର ଖୋଲିକି।
କଣ ଦେଲେ ଦେଖେ, ସବୁଠୁ ବଡ ଉପହାର।
ମୋ ଆଈ ଦେଖ, ବେକରୁ ମାଳି ଖୋଲିକିରି ଦେଲା, ଏଇ ସୁନା ମାଳି। ଦେଖିଲୁ, ଦେଖିଲୁ।
ଆଉ ସେ ବାପାକୁ ଫୋନ କରିବା, ମେନ୍ ଲୋକଟା ରହିଗଲେ। ରଙ୍ଗ ଫୋନ କରେ।
ବାପା ଡାକ ତୁ। ବାପା, ମୋ ଝିଅକୁ କ୍ଷୀର ଦିଅ ଆଣିକିରି ତାକୁ।
ରଖିଥା, ବାପା ଆଇଲେ ମାଗିବୁ ହେଲା। ଗୁଡୁ, ବାପା ଆସିଲେ ମାଗିବୁ।
ମାମା।
ଗୁଡୁ, ସେମିତି ଥାଉ, ଦେଖିଲୁ ଆଈ କଣ।
ସେମିତି ଥାଉ, ତୋ ବାପା ଆଇଲେ ବଜେଇ ପୁଳାଏ ପଇସା ଦିଅ ହେଲା ମାମା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।